ଫିଲ୍ମ ଷ୍ଟାଇଲରେ କୋଟି କୋଟି ଟଙ୍କାର ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଧରିଛି ପୋଲିସ ଏବଂ ଇଏ ପିକଅପ୍ ଗାଡ଼ିକୁ ପୋଲିସ ଗୋଡ଼େଇ ଗୋଡ଼େଇ ଧରିଛି। ସୁବର୍ଣ୍ଣପୁର ତରଭା ପୋଲିସ ପିକଅପ୍ ଗାଡ଼ି ସହିତ ବିପୁଳ ପରିମାଣର ଇଏ ଗଞ୍ଜେଇକୁ ଜବତ କରିଛି। କଣ୍ଟାମାଳ ପଟୁ ଏକ ପିକଅପ୍ ଗାଡ଼ି ଦ୍ରୁତ ଗତିରେ ଯାଉଥିବା ଦେଖି ପୋଲିସର ସନ୍ଦେହ ହୋଇଥିଲା। ତରଭା ପୋଲିସ ଗାଡ଼ିର ପିଛା କରିଥିଲା। ଏହାପରେ ରାଣୀ ଶାରଦା ଛକ ନିକଟରେ ଗାଡ଼ିଟିକୁ କାବୁ କରାଯାଇଥିଲା। ଗାଡ଼ିକୁ ଛାନଭିନ କରିବା ପରେ ଗାଡ଼ିରେ ଗଞ୍ଜେଇ ଭର୍ତ୍ତି ଥିବା ଜଣାପଡ଼ିଥିଲା। ଇଏ ହେଉଛି ସେଇ ଗାଡ଼ିଟି, ଯେଉଁ ଗାଡ଼ିଟି ଗଞ୍ଜେଇ ଭର୍ତ୍ତି କରି ନେଇକି ଯାଉଥିଲା ଆଉ କୋଟି କୋଟି ଟଙ୍କା ଏହାର ମୂଲ୍ୟ ହେବ ଏକଥା ଅନୁମାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଗଞ୍ଜେଇ ଗୁଡ଼ିକ, ଯେଉଁ ଗଞ୍ଜେଇକୁ ଅତି ଚତୁରତାର ସହିତ ସେ ପିକଅପ୍ ଭ୍ୟାନ୍ଟିରେ ନେବା ପାଇଁ ଚେଷ୍ଟା କରାଯାଉଥିଲା ଆଉ ପୋଲିସର ସନ୍ଦେହୀ ଆଖି ତା ପଛରେ ଦୌଡ଼ିବା ପାଇଁ ବାଧ୍ୟ ହୋଇଥିଲା ଆଉ ତାପରେ ଇଏ ପ୍ୟାକିଂ ହୋଇଥିବା ଗଞ୍ଜେଇ ଗୁଡ଼ିକ ଜବତ କରିଛି। ୟାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ଏକଥା ମଧ୍ୟ କୁହାଯାଉଛି। ଆଉ ଫିଲ୍ମ ଷ୍ଟାଇଲରେ ଇଏ ଗଞ୍ଜେଇ ଭର୍ତ୍ତି ପିକଅପ୍ ଗାଡ଼ିକୁ ପୋଲିସ ଗୋଡ଼େଇ ଗୋଡ଼େଇକି ଧରିଥିଲା ଆଉ କୋଟି କୋଟି ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ସୁବର୍ଣ୍ଣପୁର ତରଭା ପୋଲିସ ପିକଅପ୍ ଗାଡ଼ି ସହିତ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। କଣ୍ଟାମାଳ ପଟୁ ଏ ପିକଅପ୍ ଭ୍ୟାନ୍ଟି ଦ୍ରୁତ ଗତିରେ ଯାଉଥିଲା ଆଉ ତାକୁ ଦେଖିକି ସନ୍ଦେହ ହୋଇଥିଲା ଆଉ ତାପରେ ଏଭଳି ଘଟଣା ଘଟିଛି।